ଆଲୋକଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ। ଅଙ୍ଗାରକାମ୍ଳ ବିନା ଆଲୋକଶ୍ଳେଷଣ କ୍ରିୟା ସମ୍ପାଦିତ ହୋଇପାରେ ନାହିଁ। ଏହାକୁ କିପରି ପରୀକ୍ଷା କରିବା? ଦଶମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ପୋଷଣର ତୁମ ପାଇଁ କାମ 3। ଏହି ପରୀକ୍ଷଣଟିକୁ କିପରି କରିବା? ଏହି ପରୀକ୍ଷଣଟିକୁ କିପରି କରିବା ଆମେ ତିନୋଟି ସୋପାନରେ ଆଲୋଚନା କରିବା: ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଏବଂ ସିଦ୍ଧାନ୍ତ। ଏହି ପରୀକ୍ଷଣ ପାଇଁ ଆମେ ସରୁ ଓ ଲମ୍ବ ପତ୍ର ଥିବା କୁଣ୍ଡରେ ଲାଗିଥିବା ଏକ ଗଛ ନେବା। କୁଣ୍ଡରେ ଲାଗିଥିବା ଏକ ଗଛ ନେବା, ଯାହାର ପତ୍ର ଗୁଡ଼ିକ ଲମ୍ବ ଏବଂ ସରୁ ରହିଥିବେ। ଏହି ଗଛଟିକୁ 2-3 ଦିନ ଅନ୍ଧାରରେ ରଖିଦେଲେ ପରୀକ୍ଷଣଟି ଭଲ ଭାବରେ କରିହେବ। ତେଣୁ ଏହାକୁ 2-3 ଦିନ ଅନ୍ଧାରରେ ରଖିଦେବା, ଯାହାଫଳରେ ଏହାର ପତ୍ରରେ ଥିବା ସମସ୍ତ ମଣ୍ଡଦ ବ୍ୟବହୃତ ହୋଇଯିବ। 2-3 ଦିନ ଅନ୍ଧାରରେ ରଖିଲା ପରେ ସେଇ ଗଛରୁ ଏକ ପତ୍ର ଛିଣ୍ଡାଇ ଆଣିବା। 2-3 ଦିନ ଅନ୍ଧାରରେ ରଖିବା, ସବୁ ମଣ୍ଡଦ ବ୍ୟବହୃତ ହୋଇଯିବ, ସରିଯିବ, ପତ୍ରରେ ଆଉ ମଣ୍ଡଦ ରହିବ ନାହିଁ। ତାପରେ ଏଇ ଗଛରୁ ଏକ ପତ୍ର ଛିଣ୍ଡାଇ ଆଣିବା। ସୋଲ କିମ୍ବା ନରମ କର୍କ ଠିପି ଥିବା ଏକ ବୋତଲ ନେବା। ଏହାର ଠିପିକୁ ଦୁଇ ଫାଲ କରି କାଟିଦେବା। ସୋଲ ଠିପି ବା ନରମ କର୍କ ଠିପି ଲାଗିଥିବା ଏକ ବୋତଲ ନେବା ଏବଂ ଏହାର ଠିପିକୁ ଦୁଇ ଫାଲ କରି କାଟିଦେବା। ଚିତ୍ରରେ ଦର୍ଶାଇଥିବା ଭଳି ଦୁଇ ଫାଲ କରି କାଟିଦେବା। ବୋତଲ ଭିତରେ କିଛି କଷ୍ଟିକ୍ ପୋଟାସ ରଖି ଏହି କଟା ଠିପି ଦେଇ ସରୁ ପତ୍ରର କିଛି ଅଂଶ ବୋତଲ ଭିତରକୁ ପୂରାଇ ଦେବା ଏବଂ ଠିପିକୁ ଭଲ ଭାବରେ ବନ୍ଦ କରିଦେବା। କଷ୍ଟିକ୍ ପୋଟାସ ଆମେ କାହିଁକି ନେଉଛୁ ଜାଣିବା ଦରକାର। କଷ୍ଟିକ୍ ପୋଟାସ ଅଙ୍ଗାରକାମ୍ଳ ଗ୍ୟାସକୁ ଅବଶୋଷଣ କରେ। ବୋତଲ ଭିତରେ କଷ୍ଟିକ୍ ପୋଟାସ ଦ୍ରବଣ ନେଲେ ବୋତଲ ଭିତରେ ଥିବା ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ତାହା ଅବଶୋଷଣ କରିନେବ ଏବଂ ପତ୍ରର କିଛି ଅଂଶ ଅଙ୍ଗାରକାମ୍ଳ ପାଇପାରିବ ନାହିଁ। ବୋତଲ ଭିତରେ କିପରି ପତ୍ରଟିକୁ ଭର୍ତ୍ତି କରିବା ଚିତ୍ରରୁ ଜାଣି ହେଉଛି। ପତ୍ରର ଡେମ୍ଫକୁ ଏକ ପାଣି ପାତ୍ରରେ ବୁଡ଼ାଇ ରଖିବା। ଏହାଦ୍ୱାରା ପତ୍ର ଜଳ ପାଇପାରିବ। ବୋତଲ ଭିତର ବାୟୁ ଯାତାୟାତ ନ କରିବା ପାଇଁ କିଛି ମହମ ତରଳାଇ ବୋତଲର ମୁହଁକୁ ସିଲ୍ କରିଦେବା। କିଛି ମହମ ତରଳାଇ ବୋତଲର ଠିପି ଚାରିପଟେ ଲଗେଇଦେବା, ପତ୍ର ଚାରିପଟେ ଲଗେଇଦେବା, ଯାହାଦ୍ୱାରା କି ବୋତଲ ଭିତରକୁ ବାୟୁ ଯାତାୟାତ କରିପାରିବ ନାହିଁ, ଅର୍ଥାତ୍ ବୋତଲ ଭିତରକୁ ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ପ୍ରବେଶ କରିପାରିବ ନାହିଁ। ବୋତଲ ଭିତର ପରିବେଶଟି ଅଙ୍ଗାରକାମ୍ଳ ବିହୀନ ରହିବ। ଏହିପରି ଅବସ୍ଥାରେ ପତ୍ରଟିକୁ ସୂର୍ଯ୍ୟାଲୋକରେ 2-3 ଘଣ୍ଟା ରଖିବା। 2-3 ଘଣ୍ଟା ଏହିପରି ଅବସ୍ଥାରେ ପତ୍ରଟିକୁ ସୂର୍ଯ୍ୟାଲୋକରେ ରଖିବା। ସୂର୍ଯ୍ୟାଲୋକ ପାଉଛି, ସୂର୍ଯ୍ୟାଲୋକରେ ରଖିଲେ ପତ୍ରହରିତ୍ ଅଛି, ବୋତଲ ବାହାରେ ଥିବା ପତ୍ର ଅଂଶ ଅଙ୍ଗାରକାମ୍ଳ ବି ପାଇପାରିବ, ସୂର୍ଯ୍ୟାଲୋକ ପାଇପାରିବ, ଜଳ ପାଇପାରିବ, ପତ୍ରହରିତ୍ ରହିଛି। କିନ୍ତୁ ଭିତରେ ଥିବା ଅଂଶ, ବୋତଲ ଭିତରେ ଥିବା ଅଂଶ ସୂର୍ଯ୍ୟାଲୋକ ପାଇପାରିବ, ଜଳ ପାଇପାରିବ, ପତ୍ରହରିତ୍ ମଧ୍ୟ ରହିଛି, କିନ୍ତୁ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇପାରିବ ନାହିଁ। 2-3 ଘଣ୍ଟା ଏପରି ଅବସ୍ଥାରେ ରଖିଲେ ତାପରେ ଆମେ ପରୀକ୍ଷଣଟିକୁ ଆଗକୁ ଯିବା। ଏହି ପତ୍ରଟିକୁ ବର୍ତ୍ତମାନ 2-3 ଘଣ୍ଟା ରଖିଲା ପରେ ଫୁଟନ୍ତା ସୁରାସାରରେ କିଛି ସମୟ ବୁଡ଼ାଇ ରଖିବା। ଫୁଟନ୍ତା ସୁରାସାରରେ କାହିଁକି ବୁଡ଼ାଇ ରଖାଯାଏ ଜଣାଯାଇଛି। ଫୁଟନ୍ତା ସୁରାସାରରେ ପତ୍ରଟିକୁ ରଖିଲେ ସବୁ ପତ୍ର ହରି ଧୋଇ ହୋଇଯିବ, ସବୁଜ ରଙ୍ଗ ଚାଲିଯିବ, ଯାହାଦ୍ୱାରା କି ମଣ୍ଡଦ ପ୍ରସ୍ତୁତ ହୋଇଛି କି ନାହିଁ ଆଲୋକଶ୍ଲେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଛି କି ନାହିଁ ତାହା ଭଲ ରୂପେ ଜାଣିହେବ। ଫୁଟନ୍ତା ସୁରାସାରରେ କିପରି ପତ୍ରଟିକୁ ବୁଡ଼ାଇ ରଖିବା ଚିତ୍ରରେ ଦର୍ଶାଯାଇଛି। ପରୀକ୍ଷା ନଳୀ ଭିତରେ, ଫୁଟନ୍ତା ପରୀକ୍ଷା ନଳୀ ଭିତରେ ଆମେ ସୁରାସାର ନେବା, ସେଥିରେ ପତ୍ରଟିକୁ ବୁଡ଼ାଇ ରଖିବା ଏବଂ ପରୀକ୍ଷା ନଳୀଟିକୁ ଗରମ ଜଳ ଥିବା ବିକରରେ ରଖିବା। ବିକର ଜଳକୁ ଗରମ କଲେ ବିକର ଜଳ ଫୁଟିବାକୁ ଆରମ୍ଭ କଲାବେଳେ ଫୁଟନ୍ତା ସୁରାସାର ମଧ୍ୟ ଫୁଟିବାକୁ ଲାଗିବ, କାରଣ ଫୁଟନ୍ତା ସୁରାସାରର ସ୍ଫୁଟନାଙ୍କ ଜଳର ସ୍ଫୁଟନାଙ୍କ ଠାରୁ ଯଥେଷ୍ଟ କମ୍। ତେଣୁ ପାଣି ଫୁଟିବାକୁ ଲାଗିଲେ ସୁରାସାର ମଧ୍ୟ ଫୁଟିବାକୁ ଲାଗିବ। ଫୁଟନ୍ତା ସୁରାସାରରେ ପତ୍ରକୁ କିଛି ସମୟ ରଖିଲେ ପତ୍ରରେ ଯାହା ପତ୍ରହରିତ ରହିଥିବ ଧୋଇ ହୋଇ ଚାଲିଯିବ, ସୁରାସାର ମଧ୍ୟକୁ ଚାଲିଯିବ ଏବଂ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ବର୍ଣ୍ଣହୀନ ପତ୍ରଟିକୁ ଆମେ ଜଳରେ ଭଲ ରୂପେ ଧୋଇଦେବା। ତାପରେ ପତ୍ରଟିକୁ ଧୋଇଦେଲା ପରେ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇବା। ମଣ୍ଡଦ ପରୀକ୍ଷଣ ପାଇଁ ମଣ୍ଡଦ ପ୍ରସ୍ତୁତ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇବା। ଲଘୁ ଆୟୋଡ଼ିନ୍ ଦ୍ରବଣରେ କିଛି ସମୟ ବୁଡ଼ାଇଲେ ଦେଖାଯିବ ଯେ ପତ୍ରର ବୋତଲ ବାହାରେ ଥିବା ଅଂଶ ନୀଳବର୍ଣ୍ଣ ଧାରଣ କରିଛି, କିନ୍ତୁ ବୋତଲ ଭିତରେ ଥିବା ଅଂଶ ବର୍ଣ୍ଣହୀନ ହୋଇ ରହିଛି। ପର୍ଯ୍ୟବେକ୍ଷଣ କଲେ ଆମେ ଦେଖିବା, ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇଲା ପରେ ଦେଖାଯିବ ଯେ ପତ୍ରର ବୋତଲ ଭିତରେ ଥିବା ଅଂଶ ବର୍ଣ୍ଣହୀନ ହୋଇଛି, କିନ୍ତୁ ବାହାରେ ଥିବା ଅଂଶ ଘନ ନୀଳବର୍ଣ୍ଣ ଧାରଣ କରିଛି। ତେବେ ଏହି ପର୍ଯ୍ୟବେକ୍ଷଣରୁ କ'ଣ ସିଦ୍ଧାନ୍ତ ନେବା? ପତ୍ରର ବୋତଲ ବାହାରେ ଥିବା ଅଂଶ ଜଳ, ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକ ପାଇଲା ଏବଂ ପତ୍ରହରିତ ଥିବା ଯୋଗୁଁ ସେଠାରେ ଆଲୋକଶ୍ଲେଷଣ ପ୍ରକ୍ରିୟାରେ ମଣ୍ଡଦ ପ୍ରସ୍ତୁତ ହେଲା। ତେଣୁ ବୋତଲ ବାହାରେ ଥିବା ଅଂଶ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସି ଘନ ନୀଳ ବର୍ଣ୍ଣ ଧାରଣ କଲା। ବାହାରେ ଥିବା ଅଂଶ ଆଲୋକଶ୍ଲେଷଣ ପାଇଁ ସବୁ ଆବଶ୍ୟକ ପଦାର୍ଥ ପାଇଲା, ଆବଶ୍ୟକ କାରକ ଗୁଡ଼ିକ ଉପଲବ୍ଧ ହେଲା, ତେଣୁ ସେଠାରେ ମଣ୍ଡଦ ପ୍ରସ୍ତୁତ ହେଲା ଏବଂ ସେହି ଅଂଶଟି ଘନ ନୀଳବର୍ଣ୍ଣ ଧାରଣ କଲା। କିନ୍ତୁ ବୋତଲ ଭିତରେ ଥିବା ଅଂଶ ଜଳ, ସୂର୍ଯ୍ୟାଲୋକ ପାଇଲା, କିନ୍ତୁ ଅଙ୍ଗାରକାମ୍ଳ ପାଇପାରିଲା ନାହିଁ, କାରଣ ବୋତଲ ଭିତରେ ଥିବା କଷ୍ଟିକ୍ ପୋଟାସ୍ ଅଙ୍ଗାରକାମ୍ଳକୁ ଅବଶୋଷଣ କରିନେଲା। ତେଣୁ ସେଠାରେ ଆଲୋକ ଶ୍ଳେଷଣ ସମ୍ଭବ ହେଲା ନାହିଁ। ମଣ୍ଡଦ ନଥିବାରୁ ବୋତଲ ଭିତର ଅଂଶ ପତ୍ରର ବର୍ଣ୍ଣହୀନ ହୋଇ ରହିଲା। ଏଇଥିରୁ ପ୍ରମାଣିତ ହେଉଛି ଯେ ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ଆବଶ୍ୟକ।